वाह, क्या सीन है!
ଆରେ ଦିଦି, ସେଇଠି କଣ ପଇସାଟା ପକେଇଦେଲ? ସେଟା କଣ ଆଠେଣି ଟଙ୍କାଟା ରହିବା ଜାଗା? ସେଟା କଣ କୁମ୍ପି? ଚମତ୍କାର, ଚମତ୍କାର! କୁମ୍ପିରୁ ପଇସା ବାହାରିଗଲା। ଆମ କୁମ୍ପିକୁ ଭାଙ୍ଗିଲେ ବାହାରେ, ଆଙ୍କ କୁମ୍ପି ଝାଡ଼ିଲେ ବାହାରେ। ହ୍ୟାଲୋ, ହାଏ, ନମସ୍କାର ମୋ ଭାଇ ଭଉଣୀ, ଆମ ଗର୍ଲଫ୍ରେଣ୍ଡସ୍ ମାନେ। ଆଜିର ଭିଡିଓଟି ଆମେ କରୁଛେ ଓଡ଼ିଶାର ଡବଲ ମିନିଂ ସଙ୍ଗସ୍, ଯୋଉଥିରେ କି ସେମାନେ କହିବେ ଆଉ ଗୋଟେ ଆଉ ଦେଖେଇବେ ଆଉ ଗୋଟେ।
कैसी अपमानजनक बातें कर रहा है लड़का, ये अश्लील है ये लौंडा।
ଆଜିର ପ୍ରଥମ ଡବଲ ମିନିଂ ସଙ୍ଗଟି ହେଉଛି ଲୁଦୁ ବୁଦୁ।
ସମ୍ବଲପୁରୀ ଭାଷାରେ
ୟା ମାନେ ହେଉଛି ନରମ ନରମ। ଆରେ, ସେ ଗୀତଟା ଶୁଣନ, ଲୁଦୁ ବୁଦୁ ଲୁଦୁ ବୁଦୁ ପତଲା ବେଲ, ଏ ଲୁଦୁ ବୁଦୁ ଲୁଦୁ ବୁଦୁ ପତଲା ବେଲ, ଏ ଏ ପତଲା ବେଲ, ଏ ଏ ପତଲା ବେଲ। ସେ ଗୀତଟା ଶୁଣନ। ଆଉ ଯୋଉ ମୁଁ ଏମିତି କହୁଥିଲି ଆଉ କଣ କି, ଆରେ ବେଲଟା ଏତେ ପାଚିଲା ଯେ ତାକୁ ଦେଖିକି ମୋ ନାଳ ବୋହି ଯାଇଥିଲା। କିନ୍ତୁ ତମେ ମାନେ ସବୁ ଭାବିଥିବ ଖରାପ।
ନଟି, ନଟି।
ନଟି ନଟି, ଖାଲି ଏମିତିଆ ଖରାପ କଥା ଗୁଡ଼ା କାହିଁ ଭାବୁଛ କହିଲ? ତମେ ଭାବିଥିବ ଅଲଗା କଥା। ନା ନା।
मैं तो तेरे को हरामी समझता था, तू तो राम निकला रे, देव मानुस निकला रे।
ହେ ହେ ଲୁଦୁ ବୁଦୁ ଲୁଦୁ ବୁଦୁ ନାଇଁ ଲାଗୁଛେ ରେ ଇ ପାଚିଲା ବେଲ।
ହବସ୍, ଦେଖ ରେ ହୋ ଲଣ୍ଡେ କି ବୋପାଲୋ, କେମିତି ମୁହଁ କରୁଛି ସେ। ମାନେ ପ୍ରଥମେ ସେ ଝିଅଟାକୁ ଅନେଇକି କହୁଥିଲେ ଲୁଦୁ ବୁଦୁ ଲୁଦୁ ବୁଦୁ ନାଇଁ ଲାଗୁଛେଲେ। ମାନେ ସେ ଝିଅଟା ଯେମିତି ଅନେଇ ଦେଇଛି, ବେଲ ଗୁଡାକୁ ଦେଖେଇଦେଲେ। ଆମେ କଣ ଜାଣିନୁ ତମେ କୋଉ ଜିନିଷ କଥା କହୁଛ? ଛି ଛି, ମାନେ ଗୋଟେ ବେଲ ପ୍ରତି ତମର ଏତେ ମାନେ କଣ ଏମିତି ବିକଳତା ଆସୁଛି? ବିଶ୍ୱାସ କରିବନି ମୋ ଦର୍ଶକଗଣ, ଆମ ଘର ଆଗରେ ଗୋଟେ ବେଲ ଗଛ ଅଛି। ମୁଁ ତ କେବେ କବାଟ ଖୋଲି କହିନି ଲୁଦୁ ବୁଦୁ ଲୁଦୁ ବୁଦୁ ନାଇଁ ଲାଗୋ ଛେଲେ, କାରଣ ବେଲକୁ ଦେଖିଲେ ସେମିତିଆ ଫିଲିଙ୍ଗସ୍ ଆସେନି। ସେମିତିଆ ଫିଲିଙ୍ଗସ୍ ଆସେ?
बातें बताई नहीं जाती, नजर लग जाती है।
ଆରେ ଆରେ, କି ଆଶ୍ଚର୍ଯ୍ୟ କଥା! ବେଲ ଫାଟିଯିବ, ପିଲା ହୁଅ ନା ଗେଲ। ମାନେ ଗୋଟେ ବେଲକୁ ଦେଖିଲେ ମଣିଷ କାହିଁକି ବେଲକୁ ଗେଲ କରିବ, ମୁଁ ବୁଝିପାରୁନି। ବେଲକୁ ଦେଖିଲେ ତ ସେମିତିଆ କାହିଁ ଆସେନି ଯେ ମୁଁ ତ କେବେ ବେଲକୁ ଦେଖି ମତେ ଲାଗିନି ହେଲୋ ବେଲଟାକୁ ଗେଲ କରିପକା ନାଇଁ ତ, ସେମିତି ତ କେବେ ମତେ ଲାଗିନି। ଏଇ କଥା ଶୁଣିକି କବି ଫ୍ଲେମ୍ ରୋଲ ଗୋଟେ କବିତାଟେ ଲେଖିଛନ୍ତି। ଭଲ ଲାଗିଲେ ଟିକେ ଖାଲି ବା ବା କହିଦବ। ହେଲା, ସଜନୀ ଘଇତା ଆସିଛନ୍ତି, କବାଟ ଖୋଲୁ।
ବାବା ବାବା।
ସଜନୀ ଘଇତା ଆସିଛନ୍ତି, କବାଟ ଖୋଲ। କୁଆଡ଼େ ଗଛରେ ଫଳିଛି ବେଲ। କାଇଁ ବେଲକୁ ଦେଖିକି ଆମର ତ ଇଚ୍ଛା ହଉନି କରିବାକୁ ଗେଲ। ତାହେଲେ ସେମାନେ କାହିଁ କହୁଛନ୍ତି?
ବିଲ ଫାଟିଯିବା ଫାଟିଯିବାରେ ଏ ପିଲା ନାଇଁ ହୋଗିଲ।
ଏମାନେ ବୋଧେ କୋଉ ଅଲଗା ଜିନିଷ ବିଷୟରେ କଥା ହଉଛନ୍ତି। କାଇଁ ମୁଁ ତ ଜାଣିପାରୁନି, ତମେ ସବୁ ଜାଣିପାରୁଛ?
ବେଲ ହାୟରେ ପାଚିଲା ବେଲ।
ଏ ଧରିନେଲି, ଧରିନେଲି, ଧରିନେଲି। ବବି ଭାଇ, ନଟି ବୟ, ତମେ କୋଉଠିକି ଅନଉଥିଲ? ଆମେ କଣ ଅନ୍ଧ? ଆମେ କଣ ଦେଖିପାରୁନୁ? ପଶିଲ। ହଁ, ଏଇଠି ତମ ଆଖି କୋଉଠି ଥିଲା? ଆମେ କଣ ଜାଣିନୁ? ହଉ ଛାଡ଼, ଆମେ ନ ଜାଣିଲା ଭଳି ଆକ୍ଟିଂ କରିବୁ। ହଁ, ବେଲଟା ତାହେଲେ ପାଚି ଯାଇଥିବ ଆଉ।
ବିଲ ଫାଟିଯିବା ଫାଟିଯିବାରେ ପିଲା ନାଇଁ ହୋଗିଲ।
ହଁ, ବେଲକୁ ଗେଲ କଲେ ଫାଟିଯିବ, କିନ୍ତୁ ଏମିତି ବେଲଟାକୁ ଟୋକେଇରେ ପୁରେଇକି ବେଲ ଫାଟିଯିବ ଫାଟିଯିବ କହିଲେ ବେଲ ଆଉ ଫାଟିବନି।
अगर हम करें तो करें क्या, बोले तो बोले क्या?
वाह मोदी जी, वाह वाह वाह!
ମାନେ ଯେମିତି ଏଇଟା ବେଲ ନୁହଁ ତ ଯେମିତି
नहीं, मैं नहीं मानता।
ଇଟଲି ସିନେ ବାସି ଦିଶୁଥିଲା, ବାସି ଲାଗୁଥିଲା ଆଜ୍ଞା, ହେଲେ ସେନେ ଯେନ୍ ବିକୁଥିଲା ଇଟଲି ବାଲି, ଆହା ହା, ଦିଲ ବାଲି, ଇଟଲି ବାଲି।
ଦିଲ ବାଲି, ଇଟଲି ବାଲି। ଆପଣ ତ ଏଇ କଥାଟା ଶୁଣିଲା ପରେ ଜାଣି ଯାଇଥିବେ ଏବେ କୋଉ ଡବଲ ମିନିଂ ସଙ୍ଗର ପାଳି।
ଇଟଲି ବାଲି, ଇଟଲି ବାଲି, ଇଟଲି ବାଲି।
ଏ ଇଟଲି ବାଲି, ଇଟଲି ବାଲି କହିଲ, କିନ୍ତୁ ଇଟିଲି ତ ତା ଭିତରେ କୋଉଠି ନଥିଲା। ଭିଡିଓ ଭିତରେ ମୁଁ ଦେଖିଲି ଝିଅଟାର ଓଠ, ଝିଅଟାର ମୁଣ୍ଡ ଆଉ ଝିଅଟାର ଆଖି। ଆଉ ଯୋଉଟା ତମେ ଦେଖିବାକୁ ଚାହୁଁଥିଲ, ସେଇଟା ଦେଖେଇଲନି।
बताओ, इतना मादरचोद लड़का पैदा करी हूं मैं कि क्या बताऊं।
ଦେଖା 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 ତୋର ଦିଟା ଇଟିଲି।
ଦର୍ଶକ।
ଗୀତଟିକୁ ଥରେ ଧ୍ୟାନ ଦେଇକି ଶୁଣନ୍ତୁ। ଦେଖା ଦେଖା ତୋର ଦିଟା ଇଟିଲି। ଆରେ, ତୁ ତ ଜଳଖିଆ ଦୋକାନ ଯାଇଛୁ, ସେଠି ଛାଞ୍ଚରେ ଛାଞ୍ଚେ ଇଟିଲି, ଆଉ ତୁ କଣ ଦିଟା ଇଟିଲି ମାଗୁଛୁ ଦେଖିବୁ ବୋଲି? ଆରେ, ତୁ ତ ଜଳଖିଆ ଦୋକାନ ଯାଇଛୁ ଖାଇବୁ ବୋଲି, ଆଉ ଇଟିଲି ଦେଖିଲେ କଣ ହବ? ମାନେ ତୁ ତାକୁ ଖାଇବୁ ନା ଦେଖିବୁ? ମାନେ ତୁ ତାକୁ ଖାଇବୁ?
तालियां होनी चाहिए यार।
I got broads in Atlanta. Just to lean the family.
କୋଉଠି ଲୁଚେଇ ରଖିଛୁ ଘୋଡ଼େଇ?
ଏଇ ଡବଲ ମିନିଂ ଗୀତଟିର ପ୍ରଥମ ଦୃଶ୍ୟରେ କବି କହିଛନ୍ତି, କୋଉଠି ଲୁଚେଇ ରଖିଛୁ ଘୋଡ଼େଇ। କିନ୍ତୁ ଜିନିଷଟା କ'ଣ ଆମମାନେ କେହି ଜାଣିନେ। ଆସନ୍ତୁ ଦେଖିବା।
वाह, क्या सीन है! वाह, क्या सीन है!
ଆରେ ଦିଦି, ସେଇଠି କଣ ପଇସାଟା ପକେଇଦେଲ? ସେଟା କଣ ଆଠେଣି ଟଙ୍କାଟା ରହିବା ଜାଗା? ସେଟା କଣ କୁମ୍ପି?
जोर जोर से बोल के लोगों को स्कीमें बता दे।
ମୋ ଆଠେଣି ତୁ କାଢି ଦେ, ଦେ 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 ଦେ, ମୋ ମାଲଟା ଦେ।
ତ ଇଏ କେମିତି କହୁଛନ୍ତି ମୋ ଆଠେଣି ତୁ କାଢି ଦେ? ମାନେ ଏତେ ଆଠେଣି ପାଇଁ ତମର ଏତେ ମାନେ ବିକଳ କଣ ପାଇଁ? ମାନେ ଲୋକ ଏଇଠି ହଜାର ହଜାର ଟଙ୍କା କଣ ହଜି ଯାଉଛି, ଇଏ ଆଠେଣି ପାଇଁ ଏତେ ବିକଳ। ବାବୁସାନ ଏଡ଼ା ବଡ଼ ଷ୍ଟାର, କିନ୍ତୁ ତାଙ୍କର ଇଚ୍ଛା ସେଇଠୁ ଆଠେଣିଟାକୁ ବାହାର କରିବେ। କଣ ପାଇଁ? ନ ବାହାର କଲେ କଣ ହବନି? କିନ୍ତୁ ତମେ ତ କବି ବା ଏଇଠି ଲେଖିଛନ୍ତି, ଦେ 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 ମୋ ମାଲଟା ଦେ। ଆଉ ମାଲଟା କୋଉଠି ଅଛି?
मेरे को जाना पड़ेगा, मेरे को जाना पड़ेगा।
ନେ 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 ତୋ ମାଲଟା ନେ।
यार, ये कितनी औसम है यार।
ମାଲଟା ନେ।
ଆରେ ଆରେ, ନେ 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 ନେ, ଏଇ ମାଲଟା ବାବୁସାନଙ୍କର। ଚମତ୍କାର, ଚମତ୍କାର! କୁମ୍ପିରୁ ପଇସା ବାହାରିଗଲା। ଆମ କୁମ୍ପିକୁ ଭାଙ୍ଗିଲେ ବାହାରେ, ଆଙ୍କ କୁମ୍ପି ଝାଡ଼ିଲେ ବାହାରେ।
एहे, रहा नहीं जाता, तड़प ही ऐसी है ना।
ହେ, ମତେ ବାବୁସାନଙ୍କ ଲକ୍ଷଣ ଜମା ବି ଠିକ ଲାଗୁନି। ସେ ପଇସାଟା କୋଉଠି କଣ ପଡ଼ିକି ଆଇଛି, ଇଏ ତାକୁ କିସ୍ କରୁଛନ୍ତି। ହଉ, ତମେ କିସ୍ କର କି ମିସ୍ କର, ଆମର କିଛି ନାହିଁ। କିନ୍ତୁ ଦର୍ଶକ ଗଣ, ସେଇ ଯୋଉ ଟଙ୍କାଟା, ହଁ, ସେଇ ଟଙ୍କାଟା ଫୋପାଡ଼ିକି ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ କରିଦିଅନ୍ତୁ ଆଉ ବେଲ୍ ଆଇକନ୍ଟିକୁ ଦବେଇ ଦିଅନ୍ତୁ। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ, ନିଶ୍ଚିତ ଭାବରେ ତମମାନଙ୍କୁ ଭଲ ଲାଗିଥିବ, ସାଙ୍ଗେ ସାଙ୍ଗେ ଲାଇକ୍ କରନ୍ତୁ ଆଉ ସାଙ୍ଗମାନଙ୍କ ସାଙ୍ଗରେ ସେୟାର କରି ପକାନ୍ତୁ, କରି ପକାନ୍ତୁ, କରି ପକାନ୍ତୁ। କମେଣ୍ଟ ସେକ୍ସନରେ କମେଣ୍ଟ କରିବାକୁ ଜମା ବି ଭୁଲିବେନି। ହ୍ୟାଶଟ୍ୟାଗ ଦେ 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 ମୋ ମାଲଟା ଦେ ଲେଖିକି କମେଣ୍ଟଟା କରିବେ, ମୋତେ ଅଧିକ ଖୁସି ଲାଗିବ। ଆଉ ଆଜିର ଭିଡ଼ିଓଟି ଆମେ ଏତିକିରେ ଶେଷ କରିବା। ଜୟ ହିନ୍ଦ, ଭାରତ ମାତା କି ଜୟ।
बहिया में कसी के सैया मारेला कच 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 कच। बहिया में कसी के सैया मारेला कच कच कच।